ଶତ୍ରୁତାକୁ କେନ୍ଦ୍ର କରି ବିଭତ୍ସ ହତ୍ୟାକାଣ୍ଡ। ଏମିତି ଯେ ଜଣକୁ ମାରିବାକୁ ମାଡ଼ିଗଲେ ଗୋଟେ ପରିବାରର 5 ଜଣ। ଗାଁ ଦାଣ୍ଡରେ ପୂଜା ପ୍ରସ୍ତୁତି ବେଳେ ବିଭତ୍ସ ହତ୍ୟା। ବୋରିଗୁମା ଘାଟୁଆଳଗୁଡ଼ା ଗାଁରେ ଘଟିଛି ଏମିତି ଘଟଣା। ଗତ ରାତିର ଆକ୍ରମଣ ପରେ ଏବେ ପହଞ୍ଚିଛନ୍ତି ଫୋରେନିକ୍ସ ଟିମ୍। ସୂଚନା ଅନୁସାରେ ଗତକାଲି ରାତି ଗାଁ ହୁଣ୍ଡି ଦେବତା ପାଖରେ ନୂଆଖାଇ ପ୍ରସ୍ତୁତ ପୂଜା ଚାଲିଥିଲା, ଯୋଉଠି ଗାଁର ଅଧିକାଂଶ ଲୋକେ ଥିଲେ। ଆଉ ସେତିକି ବେଳେ ସୁଯୋଗ ଦେଖି ବିଦ୍ୟାଧର ବିଷୋୟୀଙ୍କ ପରିବାରର 6 ଜଣ ଆକ୍ରମଣ କରିଥିଲେ ଫକୀର ବିଷୋୟୀ ଓ ତାଙ୍କ ବାପା ଦୟାନିଧିଙ୍କୁ। ଧାରୁଆ ଖଣ୍ଡରେ ଅତର୍କିତ ସଂଘବଦ୍ଧ ଆକ୍ରମଣ ପରେ ଘଟଣାସ୍ଥଳରେ ଫକୀରଙ୍କ ମୃତ୍ୟୁ ହୋଇଥିଲା ବେଳେ ବାପା ଆହତ ହୋଇ ବର୍ତ୍ତମାନ ବୋରିଗୁମା ଡାକ୍ତରଖାନାରେ ଚିକିତ୍ସାଧୀନ। ତେବେ ଘଟଣାରେ ବିନ୍ସିପୁର ପୋଲିସ ଦମଦାର ବିହାରୀ ଓ ଫରେନିକ୍ସ ଟିମ୍ ପହଞ୍ଚି 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ସାମାନ୍ୟ ପାଣିକୁ ନେଇ ଝଗଡ଼ା ତଥା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବିଭତ୍ସ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଦେଖନ୍ତୁ, ଘୋଟାଳଗୁଡ଼ାରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ହୋଇଛି, ଆଜି ସକାଳେ ଆମର ରିପୋର୍ଟ ହୋଇଛି ଥାନାର, ବିସିଂପୁର ଥାନାରେ। ଏ ସଂକ୍ରାନ୍ତରେ ବିସିଂପୁର ଥାନା କେସ୍ ନମ୍ବର 121 ନମ୍ବର କେସ୍ ରେଜିଷ୍ଟର ହୋଇଛି। କେସ୍ର ତଦନ୍ତ OIC କରୁଛନ୍ତି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଏଭିଡେନ୍ସ କଲେକ୍ସନ୍ ଆମର ଚାଲିଛି। ଘଟଣା ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଅଛି। ତଦନ୍ତ ପରେ ଯାହା ଜଣାଯିବ, ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼
କାଲି ପ୍ରାୟ 6:30 ବେଳକୁ ବାପା ପୁଅ ଗାଁର ଠାକୁରାଣୀ ହୁଣ୍ଡିରେ ପୂଜା ଚାଲିଥିଲା। ପୂଜା ଚାଲିଲା ବେଳେ ବାପା ପୁଅ ପୂଜା କରିବା ପାଇଁ ଆସିଥିଲେ। ସେହି ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହଠାତ୍ ସେ 5 ଜଣ ମାରଣାସ୍ତ୍ର ଖଣ୍ଡାମାନ ଧରିକି ଆସିକିରି ଫକୀରମୋହନ ବିଷୋୟୀଙ୍କୁ ଆକ୍ରମଣ କଲେ ଆଉ ତାକୁ ଖଣ୍ଡାରେ ହାଣିଦେଲେ। ଇଏ ବିଦ୍ୟାଧର ବିଷୋୟୀ, ଧନ ବିଷୋୟୀ, ବିଶ୍ୱନାଥ ବିଷୋୟୀ ଆଉ ଲିଙ୍ଗେଶ୍ୱର ବିଷୋୟୀ, କ୍ଷମା ସାଗର ବିଷୋୟୀ, 5 ଜଣ ଆସିକରି ମାରିଲେ। ତାପରେ ସେଇ ସମୟରେ ତାର ବାପା ତାକୁ ପ୍ରତିରୋଧ କରିକି ଧରିଲା ବେଳକୁ ତାକୁ ମଧ୍ୟ ମୁଣ୍ଡରେ ହାଣିଦେଲେ। ତାର ବାପା ପୁରା ବ୍ଲଡ଼ ବହୁତ ଗଲା, ମୁଣ୍ଡରୁ ବେଶୀ ରକ୍ତସ୍ରାବ ହେଲା। ତାକୁ ସଙ୍କଟାପନ୍ନ ଅବସ୍ଥାରେ କୁମୁଲି ମେଡ଼ିକାଲ ନେଲୁ। କୁମୁଲି ମେଡ଼ିକାଲରେ ତାକୁ ରେଫର କରିଦେଲେ, ବୋରିଗୁମା ମେଡ଼ିକାଲକୁ ନେଉଛୁ। ବର୍ତ୍ତମାନ ତାର ଇଏଟା ସଙ୍କଟାପନ୍ନରେ ଅଛି, ତାର ଅବସ୍ଥା ମଧ୍ୟ ଗୁରୁତର ଅଛି। ହଁ, ଲିଖିତ ଅଭିଯୋଗ ଥାନାରେ ଦେଇଛୁ। ଆଉ 4 ଜଣ ସେମାନେ ସରେଣ୍ଡର ଅଲରେଡ଼ି ହେଇସାରିଲେଣି। ବିଶ୍ୱନାଥ ବିଷୋୟୀ ବର୍ତ୍ତମାନ ସରେଣ୍ଡର ହେଇନାହାନ୍ତି।
ମୁଁ ତ ନଥିଲି ଆଜ୍ଞା, ମୁଁ ତ ଘରେ ଥିଲି। ତାପରେ ସେଠି ପୂଜା ଚାଲିଥିଲା, ତାଙ୍କେ ବାବା ସହିତ ଆସିଥିଲେ ପୂଜା କରିବାକୁ। ପୂଜା କଲା ପରେ ତାଙ୍କେ ଆସିକରି ଆଟାକ୍ କଲେ ହଠାତ୍। ଆଉ ତାପରେ ମୋତେ ଆସି କହିଲାରୁ ମୁଁ ପଳାଇ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ସେ ଆଉ ମରି ଯାଇଥିଲା, ତାକୁ ମାରି ଦେଇଥିଲେ ଖଣ୍ଡାରେ।
କିଏ ମାରିଲା?
ବିଦ୍ୟାଧର ବିଷୋୟୀ, ଧନ ବିଷୋୟୀ, ଲିଙ୍ଗେଶ୍ୱର ବିଷୋୟୀ ଆଉ କ୍ଷମା ସାଗର ବିଷୋୟୀ।
କାହିଁକି ହତ୍ୟାକାଣ୍ଡ କଲେ, କ'ଣ ଆପଣ?
ହଁ, ଟିକେ ସେ ପାଣି ପାଇଁ ଟିକେ ଝଗଡ଼ା ହେଇଥିଲେ, ସେତିକି ଆଜ୍ଞା, ଆଉ କିଛି ତ ମୁଁ ତ ନଥିଲି, ମୁଁ ଜାଣିନାହିଁ।
ହେଲେ ଏ ବିଷୟରେ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି?
ହଁ, କରିଛୁ ଆଜ୍ଞା।
ହଁ, କ'ଣ କହୁଛନ୍ତି ଥାନାବାଲା?
ଥାନାବାଲା ତ ଆସିଥିଲେ, ପୁରା ଦେଖିଲେ ଆଉ ଗଲେ, ଆଉ ତଦନ୍ତ ଚାଲିଛି।
ଆଉ ଆପଣଙ୍କ ବାବାଙ୍କୁ ମଧ୍ୟ ଚିକିତ୍ସିତ ହେଉଛନ୍ତି?
ବାବା ବି ତ ବି ତୁରନ୍ତ ଅବସ୍ଥାରେ ଅଛି, ତାଙ୍କ ମେଡ଼ିକାଲ ଯାଇଛନ୍ତି ବୋରିଗୁମା। ତାର ଅବସ୍ଥା ବି ଟିକେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ସେତିକି ଆଉ ଚାହୁଁଛି।
ଜୟପୁରରୁ ବିରଚି ବେଶ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।